ରାଜ୍ୟର ଅଧିକାଂଶ ସରକାରୀ ବିଦ୍ୟୁତ୍ କମ୍ପାନୀର ମୁଖ୍ୟ ପଦ ଖାଲି। ସାକ୍ଷାତକାର ପରେ ବି ମାସ ମାସ ଧରି ପୂରଣ ହେଉନି ପଦ। କେନ୍ଦ୍ରରେ ସାକ୍ଷାତକାରର କିଛି ଦିନ ପରେ ବାହାରୁଛି ଫଳ। ହେଲେ ଓଡ଼ିଶାରେ କାହିଁକି ହୋଇପାରୁନି ମୁଖ୍ୟ ପଦ ପୂରଣ? ରାଜ୍ୟରେ ରହିଛନ୍ତି ପ୍ରାୟ 1 କୋଟି ବିଦ୍ୟୁତ୍ ଉପଭୋକ୍ତା। ସବୁ ସମୟରେ ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ବିଜୁଳି ପହଞ୍ଚାଇବା ଲକ୍ଷ୍ୟ ନେଇ ଗଢ଼ାଯାଇଛି ଅନେକ ସରକାରୀ ବିଦ୍ୟୁତ୍ ନିଗମ ବା କମ୍ପାନୀ। ଏସବୁ ଦେଖିବା ପାଇଁ ଅଛି ଓଇଆରସି ବା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଭଳି ଅର୍ଦ୍ଧନ୍ୟାୟିକ ସଂସ୍ଥା। ହେଲେ ଦେଖାଯାଉଛି, ଗତବର୍ଷ ନଭେମ୍ବର ମାସରୁ ଓଇଆରସିର ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ତତ୍କାଳୀନ ଅଧ୍ୟକ୍ଷ ସୁରେଶ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ପାଇବାରୁ ଏହି ପଦ ଖାଲି ପଡ଼ିଲା। ତାପରେ ଆଉ ପୂରଣ ହେଲାନି। ସେହିଭଳି ରାଜ୍ୟର 30% ବିଦ୍ୟୁତ୍ ଚାହିଦା ପୂରଣ କରୁଥିବା ସରକାରୀ କମ୍ପାନୀ ଓପିଜିସି ବା Odisha Power Generation Corporation Limited. Jharsuguda ବନହରପାଲିରେ ଥିବା ଏହି ତାପଜ ବିଦ୍ୟୁତ୍ ପ୍ଲାଣ୍ଟ ରାଜ୍ୟର 30% ବିଦ୍ୟୁତ୍ ଚାହିଦା ପୂରଣ କରୁଥିବା ବେଳେ ପ୍ରାୟ ବର୍ଷେରୁ ଅଧିକ ସମୟ ହେଲା ଏହାର ଏମ୍ଡି ପଦ ଖାଲି ପଡ଼ିଛି। ଯେଉଁ ଅଫିସର ଏହାର ଇନଚାର୍ଜ ଅଛନ୍ତି, ତାଙ୍କ ନାଁରେ ବି କୁପରିଚାଳନାର ଅଭିଯୋଗ ରହିଛି। ଏସବୁ ସତ୍ତ୍ୱେ ମୁଖ୍ୟ ସଚିବଙ୍କ ସ୍ତରରେ ପଦବୀ ପୂରଣ ପାଇଁ ଅକ୍ଟୋବର 24 ତାରିଖରେ ସାକ୍ଷାତକାର ପରୀକ୍ଷା ହୋଇଥିଲେ ମଧ୍ୟ ଫଳ ବାହାରୁନାହିଁ। ସେହିଭଳି ଓସିପିଏଲ୍ ବା ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ରେ ଡାଇରେକ୍ଟର କମ୍ ସିଇଓ ଭଳି ଶୀର୍ଷ ପଦ ଦୀର୍ଘ ମାସ ହେବ ଖାଲି ପଡ଼ିଛି। କେନ୍ଦ୍ରରେ ବିଭିନ୍ନ ସରକାରୀ ନିଗମର ମୁଖ୍ୟ ପଦ ନିଯୁକ୍ତିରେ ପେସାଦାର ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ପାଇଁ ପବ୍ଲିକ ଏଣ୍ଟରପ୍ରାଇଜ ସିଲେକ୍ସନ ବୋର୍ଡ ବା ପିଇଏସ୍ବି ରହିଛି। ସେଠାରେ ସାକ୍ଷାତକାର ପରୀକ୍ଷାର କିଛି ଦିନ ଭିତରେ ଫଳାଫଳ ପ୍ରକାଶ ପାଉଥିବା ବେଳେ ଓଡ଼ିଶାରେ ସ୍ୱଚ୍ଛତା ଅଭାବରୁ ଫଳାଫଳ ପ୍ରକାଶନ ବିଳମ୍ବ ହେଉଛି ବୋଲି ଅଭିଯୋଗ କରିଛନ୍ତି ବିଶେଷଜ୍ଞ।
ପ୍ରଫେସନାଲ ମାନଙ୍କ ରିକ୍ୱାରମେଣ୍ଟ ଅଛି, କିନ୍ତୁ ଆଜି ଯାଏ ଆମେ ଦେଖୁଛୁ ଆମର ଯେଉଁ ଅଛି, ଆମର ଯେଉଁଠି 8ଟା 10ଟା କର୍ପୋରେସନ୍ ପବ୍ଲିକ୍ ବଡିଜ୍ ପାୱାର ସେକ୍ଟରରେ ଅଛି, ତାର ଯେଉଁ ଚେୟାରମ୍ୟାନ୍ ପୋଷ୍ଟ ପାଇଁ କେବେ ପ୍ରଫେସନାଲ ଏଠିକି ଆସନ୍ତି ନାହିଁ। ଆଚ୍ଛା, ଜଣେ IAS ଆସିକି କନସର୍ନ ଟପିକ୍ରେ କେତେ ସିଏ ଯେଉଁ ତାକୁ ଷ୍ଟଡି କରିବେ, କେତେ ଦିନ ସିଏ ଏଠି ରହିବେ, କେତେ ଦିନ କ'ଣ କରିବେ? ତ ଇଏ ସବୁ କ'ଣ, ଏଇ ଯେଉଁ ଆଜି ଯେଉଁ ବିଦ୍ୟୁତ କ୍ଷେତ୍ର ଆଜି ଯେଉଁ ପଡ଼ିଛି ତଳେ, ତାର ଇଏ ଗୋଟେ ମେଜର କାରଣ। ଗଭର୍ଣ୍ଣମେଣ୍ଟ ଇଏ ପବ୍ଲିକ୍ ବଡିଜ୍ ଉପରେ ସେମିତି ନଜର ପକେଇନି ଆଜି ଯାଏଁ। ଏବଂ ତାର ହେଉଛି କ'ଣ କାରଣ? ଇନଇଫିସିଏନ୍ସି, କରପସନ୍, ଆପଣଙ୍କର ଏଭ୍ରିଥିଙ୍ଗ ରୋଜ୍ ଅପ୍। ତ ତାର ପ୍ରଭାବ ପଡ଼ିଲା ଟାରିଫରେ। ଆଜି ଓଡ଼ିଶାର 1 କୋଟି ଉପଭୋକ୍ତା ଓଡ଼ିଶାର ଯାହା ବିଦ୍ୟୁତ ବିଲ୍ ଦେଉଛନ୍ତି, ନ୍ୟାସନାଲ୍ ଆଭରେଜ ଠାରୁ ଅଧିକା ଦେଉଛନ୍ତି।
ଓପିଜିସି, ଗ୍ରିଡକୋ, ଓସିପିଏଲ୍ ଭଳି ସରକାରୀ କମ୍ପାନୀଗୁଡ଼ିକର ଅଧ୍ୟକ୍ଷ ବା ଏମ୍ଡି ପଦରେ ପେସାଦାର ବରିଷ୍ଠ ଇଞ୍ଜିନିୟର ଓ ଏମ୍ବିଏ ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। 5 ବର୍ଷିଆ ନିଯୁକ୍ତି ପାଇଁ ସରକାର ବାର୍ଷିକ ପ୍ରାୟ 85,50,000 ଟଙ୍କା ପର୍ଯ୍ୟନ୍ତ ଦରମା ଦେଇଥାନ୍ତି। ମାତ୍ର ଦେଖାଯାଉଛି, ଅନେକ ସରକାରୀ ବିଦ୍ୟୁତ୍ ନିଗମ ବା କମ୍ପାନୀଗୁଡ଼ିକରେ ଲେବଲ 1 ଓ ଲେବଲ 2 ପଦଗୁଡ଼ିକ ବର୍ଷ ବର୍ଷ ଧରି ପୂରଣ କରାଯାଉନାହିଁ। ଅନେକ କ୍ଷେତ୍ରରେ ଆଇଏଏସ୍ ଅଫିସରଙ୍କୁ ଇନଚାର୍ଜ ଭାବେ ରଖିଦିଆଯାଉଛି। ଆଇଏଏସ୍ ମାନଙ୍କ ପରିବର୍ତ୍ତେ ପେସାଦାରମାନଙ୍କୁ ନିଯୁକ୍ତି ପାଇଁ ବିଭିନ୍ନ କମିଟି ସୁପାରିଶ କରିଥିଲେ ବି ତାହାକୁ ଅଣଦେଖା କରାଯାଉଛି। ଏମିତିକି ସିଏଜି ଅଡିଟ୍କୁ ମଧ୍ୟ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ହୋଇଛି।
ସୋଭେନ କାନୁନଗୋ ରିଟାୟାର୍ଡ IAS ଯିଏ ମରିଗଲେଣି, ତାଙ୍କର ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା, ଏକ୍ସପର୍ଟ କମିଟି। ଏନର୍ଜି ସେକ୍ରେଟାରୀ ମଧ୍ୟ ଥିଲେ, ଡିଏନ୍ ପାଢ଼ୀ ମଧ୍ୟ ତାର ମେମ୍ବର ଥିଲେ। ସମସ୍ତେ ହେଇକରି ଗୋଟେ ରିପୋର୍ଟ ସେମାନେ ଦେଲେ। ସେ କ୍ୟାଟେଗୋରିକାଲ ଲେଖିଛନ୍ତି, ହାୟର ଲେଭେଲ୍ ପୋଷ୍ଟ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ 5 ବର୍ଷ ପାଇଁ ପ୍ରଫେସନାଲ ରଖ। କିନ୍ତୁ ସେଟା ସରକାର ଶୁଣିଲେ ନାହିଁ। ତାର ରିପୋର୍ଟ ଯେଉଁ ତିଆରି କଲେ ରାଜ୍ୟ ସରକାର, ଆମେ ଏହା କରୁଛୁ, ଏଇ କଥା ଉଠିଗଲା, ଏ କଥା ରଖିଲେନି। ଗୋଟେ ଛୋଟିଆ କଥା କହିବି, OHPCର ଆପଣଙ୍କର ଜଣେ ନଟବର ଖଟୁଆ ଆସିଲେ MD ହେଇକିରି, କେଉଁଠି ଆମର ସେ କିଛି NHPCରେ ଥିଲେ, ତାଙ୍କର ଏକ୍ସପିରିଏନ୍ସ ଥିଲା, ସେ ଓଡ଼ିଶା ଲୋକ ଆସିଥିଲେ, ତାଙ୍କୁ ରଖେଇ ଦିଆଗଲା ନାହିଁ। ଯେହେତୁ ସେ ନୂଆ ନୂଆ କଥା କହିଲେ, ମିନି ହାଇଡ୍ରୋ ସେମିନାର ଫେମିନାର କରି ଆଗେଇବାକୁ ଚାହିଁଲେ, ରଖେଇଦେଲେନି ଏମାନେ। କାହିଁକି? ସେମାନେ ଚାହିଁଲେ ଯେଉଁମାନେ ରହିବେ ବି ଆମ ଅଣ୍ଡରରେ ରହିବେ, ଆମେ କହିବୁ ଏଇ ଆସ ଆସିବେ, ଏଇ ଭାଷା ବ୍ୟବହାର କରିଛନ୍ତି ବିଭିନ୍ନ ସମୟରେ, ଯାହାଫଳରେ ଆଜି ଏ ଅବସ୍ଥା ପାୱାର ସେକ୍ଟର ହେଇଛି।
ଏନେଇ ଆମେ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା ପାଇବା ପାଇଁ ଉଦ୍ୟମ କରିଥିଲୁ, ମାତ୍ର ତାହା ମିଳିପାରିନଥିଲା।
ଓଡ଼ିଶାରେ ଅନେକ ସରକାରୀ ବିଦ୍ୟୁତ ସଂସ୍ଥାର ପ୍ରମୁଖ ପଦଗୁଡ଼ିକ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ହେଲେ କେନ୍ଦ୍ର ସ୍ତରରେ ଏଭଳି ପଦଗୁଡ଼ିକ ମାତ୍ର କେତେ ଦିନ ଭିତରେ ପୂରଣ ହୋଇପାରୁଛି। ତେବେ ଓଡ଼ିଶାରେ ଏଭଳି କାହିଁକି ହେଉଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଡିଶା ରିପୋର୍ଟର।